ସାଧାରଣ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଆଜି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀ। ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି କରିବା ଫଳରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା ଦର 926 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଖୁଚୁରା ବଜାରରେ ମହଙ୍ଗା ହୋଇଛି ପେଟ୍ରୋଲିୟମ ଉତ୍ପାଦନ ଦର। ତେବେ 4 ମାସ ହେଲା ଲଗାତାର ରୋଷେଇ ଗ୍ୟାସ୍ ଦର ମହଙ୍ଗା ହୋଇଛି। ଜୁଲାଇରେ 25 ଟଙ୍କା 50 ପଇସା, ଅଗଷ୍ଟରେ 25 ଟଙ୍କା ଓ ପୁଣି ସେପ୍ଟେମ୍ବରରେ ସିଲିଣ୍ଡର ପିଛା ଦର 25 ଟଙ୍କା ବୃଦ୍ଧି ହୋଇଥିଲା। ଏପଟେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା ଦର ପୁଣି 30 ପଇସା ଓ ଡିଜେଲ ଲିଟର ପିଛା ଦର 35 ପଇସା ମହଙ୍ଗା ହୋଇଛି। ଫଳରେ ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 45 ପଇସା ଓ ଡିଜେଲ ଲିଟର ପିଛା ଦର 106 ଟଙ୍କା ପଇସା ହୋଇଛି। ସାଧାରଣ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼ ହୋଇଛି। ଆଜି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀ। ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି କରିବା ଫଳରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 926 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଫଳରେ ଖୁଚୁରା ବଜାର ବା ଘରୋଇ ବଜାରରେ ବି ମହଙ୍ଗା ହୋଇଛି ପେଟ୍ରୋଲିୟମ ଉତ୍ପାଦର ଦର। 4 ମାସ ହେଲା ଲଗାତାର ଭାବେ ଗ୍ୟାସ୍ ଦର ମହଙ୍ଗା ହୋଇଛି। ଯଦି ଦେଖିବା, ଜୁଲାଇ ମାସରେ 25 ଟଙ୍କା 50 ପଇସା ବଢ଼ିଥିଲା। ସେହିପରି ଅଗଷ୍ଟ ମାସରେ 25 ଟଙ୍କା। ବିଶ୍ୱନାଥ ମୁଖାର୍ଜୀ, ଓଡ଼ିଶା ଏଲପିଜି ସଂଘ ବିତରକ ସଂଘର ସମ୍ପାଦକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମୁଖାର୍ଜୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ତ ଲୋକଙ୍କ ନିଦ ହଜାଇ ଦେଲାଣି, ଏଭଳି ସ୍ଥିତିରେ ପୁଣି ଗ୍ୟାସ୍ ଦର ବଢ଼ିବା ଲାଗିଛି ଏବଂ 15 ଟଙ୍କା ଗ୍ୟାସ୍ ଦର ବୃଦ୍ଧି ପାଇଛି। ଯଦି ଦେଖିବା, 4 ମାସ ହେଲା ଲଗାତାର ଭାବେ ଗ୍ୟାସ୍ ଦର ବୃଦ୍ଧି ପାଉଛି। ଆଉ କାହିଁକି ଗ୍ୟାସ୍ ଦର ଏମିତି ବୃଦ୍ଧି ପାଉଛି? ଆନ୍ତର୍ଜାତୀୟ ବଜାରରେ ଯେହେତୁ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, ତେଣୁ ଘରୋଇ ବଜାର ଉପରେ କେଉଁଠି ନା କେଉଁଠି ଆର ଗୋଟେ ପ୍ରଭାବ ପଡୁଛି।
ନିଶ୍ଚିତ ଭାବେ ଆନ୍ତର୍ଜାତିକ ବଜାରରେ ଯୋଉ ତୈଳ ଦର ବୃଦ୍ଧି ହେଉଛି, ଅଶୋଧିତ ତୈଳ ଦର, ସେଥିପାଇଁ ଏହାର ପ୍ରଭାବ ପଡୁଛି। ଏହାର ପ୍ରଭାବ ଯୋଗୁଁ ଦରଦାମ ବୃଦ୍ଧି ହେଉଛି। କିନ୍ତୁ ଆଗରୁ ଗୋଟେ ଥିଲା, ଦରଦାମଟା ଯେତେବେଳେ ବୃଦ୍ଧି ହଉଥିଲା ସେତେବେଳେ ସବସିଡିଟା ବି ବଢଉଥିଲେ। କିନ୍ତୁ ଏବେ ଗ୍ରାହକ ଏବଂ ବିତରକ ଦୁଇ ଜଣ ଯାକଙ୍କ ପାଇଁ ଅସୁବିଧା, ବୁଝିଲେ? କାରଣ ଏତେ ଏତେ ଦାମ ହେଇଯାଇଛି, ଲୋକମାନଙ୍କ ପାଖରେ ଆର୍ଥିକ କ୍ଷମତା ନାହିଁ କିଣିବା ପାଇଁ। ଏଇଟା ନିଶ୍ଚିତ ଅଶୋଧିତ ତେଲ ଗୋଟେ କାରଣ। ସେଇଥିପାଇଁ ବଢେଇବାକୁ ସରକାର ହୁଏତ ବାଧ୍ୟ ହଉଛନ୍ତି। କିନ୍ତୁ ଏଇଟାରେ ନିଶ୍ଚିତ ସମସ୍ତଙ୍କର ଅସୁବିଧା ହଉଛି।
ନିହାତି ଭାବେ ଶ୍ରୀଯୁକ୍ତ ମୁଖାର୍ଜୀ, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ କହୁଥିଲେ ଯେ ଲୋକଙ୍କ ପାଖରେ ସେତିକି କ୍ଷମତା ନାହିଁ, କାରଣ କରୋନା ମହାମାରୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ କରିଦେଇଛି। ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲ ଦର ଏବଂ ଗ୍ୟାସ୍ ଦର କେଉଁଠି ନା କେଉଁଠି ଗୋଟେ ଲୋକଙ୍କ ପକେଟକୁ ମାଡ଼ କରୁଛି। ତ କେବେ ନିୟନ୍ତ୍ରଣକୁ ଆସିବ ଦର, ସେ ନେଇ ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ସୂଚନା ରହୁଛି କି?
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯୋଉ ଦରଦାମ ବୃଦ୍ଧି ହଉଛି, ପେଟ୍ରୋଲର, ଡିଜେଲର ହଉ ଏବଂ ଇନ୍ଧନ ଗ୍ୟାସର ହଉ, ଏଇଥିପାଇଁ ପ୍ରଭାବ ସମସ୍ତଙ୍କ ପଡୁଛି। ଆପଣ ଭାବିବେ ନାହିଁ ଯେ ବିତରକ ମାନେ ବହୁତ ଆର୍ଥିକ କ୍ଷତି ସହୁଛନ୍ତି। ଯଦି ଆପଣଙ୍କର ସମୟ ଅଛି, ଗୋଟେ ଉଦାହରଣ ଦଉଛି। ଧରନ୍ତୁ, ଆଗେ ଗୋଟେ ନର୍ମାଲ ଲୋକ ସିଏ ଯଦି ଗ୍ୟାସ ଗୋଟେ କିଣୁଥିଲା, ଆମର ସିଲିଂ ଲିମିଟ 12ଟା, ସେ 12ଟା ଜଣେ ନେଇପାରିବ। ସେମାନେ ଧରନ୍ତୁ ସେତେବେଳେ ସବସିଡି 150 200 ଟଙ୍କା ଥାଇକି ବି ସେମାନେ ଅଧିକ ଦାମରେ କିଣୁଥିଲେ। ତାଙ୍କର ଜରୁରତକୁ ଏବଂ ଯେତିକି ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏବେ ବିଶ୍ୱାସ କରିବେ ନାହିଁ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଲୋକମାନେ 12ଟା କେହି ନେଉନାହାନ୍ତି, ତା ଜାଗାରେ କମରେ କେମିତି ଚଲଉଛନ୍ତି। ଏଥିପାଇଁ କଣ ହଉଛି, ଧରନ୍ତୁ ଗୋଟେ ଡିଷ୍ଟ୍ରିବ୍ୟୁଟର, ମୁଁ କଟକର, ମୁଁ ଆଗରୁ 10,000 ମାସରେ ରିଫିଲ୍ ବିକୁଥିଲି। ଏବେ ବିତରକ ମାନଙ୍କର ଗୋଟିଏ ମାତ୍ର ରୋଜଗାର ହେଲା ରିଫିଲର କମିଶନ। ସେ କମିଶନ ଉପରେ ଆମେ ନିର୍ଭର। କିନ୍ତୁ ଆମର 10,000 ଜାଗାରେ ଯଦି 8,000 ଆମେ ବିକ୍ରି କରୁଛୁ, ଆମର କିନ୍ତୁ ସବୁ ଖର୍ଚ୍ଚ ସମାନ। ତେଣୁ ଖାଲି ଆଉ ଗୋଟେ ଜିନିଷ, 2014 ପୂର୍ବରୁ ଯେତେବେଳେ ୟୁପିଏ ସରକାର ଥିଲା, ଓଡ଼ିଶାର ଉଦାହରଣ ଦଉଛି, 26% ଲୋକ ଗ୍ୟାସ ବ୍ୟବହାର କରୁଥିଲେ। ଏବେ ଆମର 80ରୁ 90% ଲୋକ ଗ୍ୟାସ ବ୍ୟବହାର କରୁଛନ୍ତି ଉଜାଲା ମାଧ୍ୟମରେ ଗାଁ ଗାଁରେ। କିନ୍ତୁ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ଯେ ଜାଳେଣୀ, ବାହାର ଜାଳେଣୀ ଯେମିତି ଗୋବର ବ୍ୟବହାର ନ କରି ତାଙ୍କର ରୋଗ ହଉଛି, ତାଙ୍କର ଆଖି ନଷ୍ଟ ହଉଛି, ଯକ୍ଷ୍ମା ହଉଛି, କାଶ ହଉଛି, ତାର କିନ୍ତୁ କୌଣସି ଉପକାର ମିଳିନାହିଁ। ଯିଏ ଥରେ ଫ୍ରି ଗ୍ୟାସ ନେଲା, ସେ ବ୍ୟବହାର ବି କରୁନାହିଁ, କାହିଁକି ନା ତାଙ୍କ ପାଖରେ 1000, 900, 1000 ଟଙ୍କା ଦେଇ ଗ୍ୟାସ କିଣିବାର କ୍ଷମତା ନାହିଁ। ବହୁତ ପ୍ରଭାବ ପଡୁଛି।
ନିହାତି ଭାବେ ବହୁତ ପ୍ରଭାବ ପଡୁଛି କେଉଁଠି ନା କେଉଁଠି ଏହା ଉପରେ।
ଆମର
ଆଜ୍ଞା, କୁହନ୍ତୁ।
ଆମର ଯୋଉ ଗ୍ୟାସ ଟା ଆମେ ଦବୁ ଆପଣଙ୍କ ଘରେ, ସେ ତ ଅଟୋରେ କିମ୍ବା ପିକଅପ୍ ଭ୍ୟାନରେ କିମ୍ବା ତେଲ ଖର୍ଚ୍ଚ କଲେ ଯାଇକି ପହଞ୍ଚିବ। ଯଦି ଡିଜେଲ ଏବଂ ଗ୍ୟାସର ଦାମ ବଢୁଛି, ଆମର କିନ୍ତୁ କମିଶନ ବଢୁନାହିଁ। ତେଣୁ
ସେ ଯାହା ବି ହଉ, ମୁଖାର୍ଜୀ, ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଏହା ଉପରେ ଧ୍ୟାନ ଦେବା ଉଚିତ ଏବଂ କିଭଳି ଦରକୁ ନିୟନ୍ତ୍ରଣକୁ ଆଣିହେବ, ସାଧାରଣ ଲୋକ ଯେମିତି ଆଗକୁ ଆଉଟୁ ପାଉଟୁ ନ ହୁଅନ୍ତି, ତା ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଧନ୍ୟବାଦ ଶ୍ରୀଯୁକ୍ତ ମୁଖାର୍ଜୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।